ହୋଟେଲରେ ପୋଲିସର ରେଡ୍। କ୍ରିପ୍ଟୋ କରେନ୍ସି ଓ ବଡ଼ ଧରଣର ସାଇବର ଠକେଇ ପାଇଁ ଯୋଜନା କରୁଥିଲେ ପଶ୍ଚିମବଙ୍ଗରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତି। ଏମାନଙ୍କର ଚାଲିଚଳନ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ହୋଟେଲରେ ଚଢ଼ାଉ କରିବା ସହ ପଶ୍ଚିମବଙ୍ଗରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା। ପ୍ରାୟ 3 ଘଣ୍ଟାର ପଚରାଉଚରା ପରେ ନିଜ କବ୍ଜାକୁ ନେଇଥିଲା ପୋଲିସ। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। କଟକ ଶିଖରପୁର ଅଞ୍ଚଳର ଏକ ହୋଟେଲରୁ 32ରୁ ଊର୍ଦ୍ଧ୍ବ ସନ୍ଦିଗ୍ଧ ଧରାପଡ଼ିଛନ୍ତି। ଚାରିଜଣ କ୍ରିପ୍ଟୋ କାରବାର ନାଁରେ ଠକେଇ କରିଥିଲେ। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପଶ୍ଚିମବଙ୍ଗର ଠକେଇର ଶିକାର ଜମାକାରୀମାନେ ପୁରୀରୁ କଟକକୁ ଆଣି ହୋଟେଲରେ ରଖିଥିଲେ। ପୋଲିସ ଖବର ପାଇଲା ପରେ ହୋଟେଲରେ ଚଢ଼ାଉ କରିଥିଲା। ପଚରାଉଚରା ପରେ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। କ୍ରିପ୍ଟୋ କାରବାର ନାଁରେ ଠକେଇ ଏବଂ ଅପହରଣ କରି ହୋଟେଲରେ ରଖିବା ଦୁଇଟି ମାମଲା ହୋଇପାରେ ବୋଲି ଡିସିପି କହିଛନ୍ତି।
ସାଉଳିଆଗଞ୍ଜ ଥାନା ପାଖରେ ଗୋଟେ ଖବର ଆସିଥିଲା କି କିଛି ଲୋକ ହୋଟେଲରେ ଅଲଗା ଲୋକଙ୍କୁ ଡିଟେନ୍ ରଖିଛନ୍ତି ଜସ୍ମିନ ହୋଟେଲରେ। ତ ଆମର ସାଙ୍ଗେ ସାଙ୍ଗେ ଟିମ୍ ଯାଇଥିଲା। ତାପରେ ଫର୍ଦର ବି ଟିମ୍ ପାଖରେ ଥାନାଙ୍କର ଯାଇକି ଯେତେବେଳେ ଆମେ ସେଠି ସର୍ଚ୍ଚ କଲୁ, ତ ୱେଷ୍ଟବେଙ୍ଗଲର ଆରାଉଣ୍ଡ 32 ଲୋକ, ତା ଭିତରେ ଗୋଟେ ଓଡ଼ିଶାର ବି ଅଛି, ତାଙ୍କର ଆମେ ଖବର ପାଇଲୁ। ଫର୍ଦର ଭେରିଫିକେସନ ପରେ ଜଣା ପଡ଼ିଲା କି ୟାଙ୍କ କ୍ରିପ୍ଟୋ କରେନ୍ସି ରିଲେଟେଡ୍ ଇଏ ମାନେ କିଛି ର୍ୟାକେଟ୍ ଚାଲିଛି ବୋଲି ଆମର ଇନିସିଆଲ ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଛି। ତାଙ୍କଠାରୁ ଏବେ ଆମର ଭେରିଫିକେସନ ପାଇଁ ଅଣା ହେଇଛି। ଦି ପ୍ରକାରର ୟାଙ୍କର କ୍ରାଇମର ଇଏ ଜଣାପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କେ ଗୋଟେ OT O2 world ବୋଲି କ୍ରିପ୍ଟୋର ଟ୍ରେଡିଂ ପ୍ଲାଟଫର୍ମ ଭଳିଆ ଚଳାଉଥିଲେ ଭଳି ଜଣାପଡ଼ୁଛି। ତାର ଭିତରୁ ଯେଉଁମାନେ ଇନଭେଷ୍ଟ କରୁଥିଲେ, ବହୁତ ବଡ଼ ଆମାଉଣ୍ଟର ସେମାନେ ବହୁତ ହାଇ ରିଟର୍ନ ପ୍ରମିସ୍ କରିକି ତାଙ୍କୁ କହିଥିଲେ ପାଇବେ ବୋଲି। ଯେତେବେଳେ ସେ ପାଇନାହାନ୍ତି ଆଉ ଲୋକଙ୍କର ପଇସା ଦେଇପାରିନାହାନ୍ତି, ସେ ଆଉ ଗୋଟେ ଇକୋନିଷ୍ଟ ବୋଲି ଇନଭେଷ୍ଟମେଣ୍ଟ ଆପ୍ ପ୍ଲାଟଫର୍ମ ଲଞ୍ଚ କରିଥିଲେ। ତ ୟା ସମ୍ପର୍କରେ ତାଙ୍କର ଏଇଟା ଗୋଟେ ଟ୍ରେଡିଂର ଚାଲିଥିଲା ବୋଲି ଆମେ ଜାଣିଛୁ। ମୋଷ୍ଟଲି ଏମାନେ ୱେଷ୍ଟବେଙ୍ଗଲ ନିବାସୀ ଅଛନ୍ତି। କାଲି ଯୋଉ ଆପ୍ର ଯୋଉ ଫ୍ଲୋଟ୍ କରିଥିଲେ ଯୋଉ ଫ୍ରଡଷ୍ଟର୍ସ, ତାଙ୍କୁ ଏମାନେ ପୁରୀରୁ ଆଣିଥିଲେ। ଏବେ ଆମେ ଟୋଟାଲ 32 ଲୋକଙ୍କୁ ଆଣିଛୁ। ଏ ସମ୍ପର୍କରେ ତାଙ୍କଠାରୁ ଇନଭେଷ୍ଟିଗେସନର ଆମର ପ୍ରୋସେସ୍ ଆରମ୍ଭ ହେଇଛି। ତାଙ୍କଠାରୁ ଏବେ ଯାଏ ଆମେ 32 ମୋବାଇଲ ସିଜ୍ କରିଛୁ, ଗୋଟେ କ୍ରିପ୍ଟୋ ୱାଲେଟ୍ ଟାଇପ୍ର ଡିଭାଇସ୍ ବି ସିଜ୍ କରିଛୁ। ତା ଛଡ଼ା ଚାରିଟା ଦାମୀ କାର୍ ବି ଆମେ ସିଜ୍ କରିଛୁ। ଏବେ ତାଙ୍କର further verification and involvement details ବାହାର କଲା ପରେ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ।
ଚାରିଟି ଦାମୀ ଗାଡ଼ି ସହ 35ଟି ମୋବାଇଲ ଜବତ କରାଯାଇଛି। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। O2 world ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ। ଭଲ ପ୍ରଫିଟ୍ ହେବା ନାଁରେ ପରେ ଠକେଇ କରିଥିଲେ। ପରେ ସଂସ୍ଥା ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ କ୍ରିପ୍ଟୋ କଟଅପ୍ କରିଥିବା ପୋଲିସ ଜାଣିବାକୁ ପାଇଛି। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ରହିଥିବା ଜଣାପଡ଼ିଛି। ଅନ୍ୟ କିଛି ମୋଟିଭ ଅଛି କି ନାହିଁ, ତଦନ୍ତ କରୁଛି ପୋଲିସ।
ହଠାତ୍ ଆମେ ଖବର ପାଇଲୁ ଯେ ଶିଖରପୁର ସ୍ଥିତ ନ୍ୟୁ ଜସ୍ମିନ୍ ଯେଉଁ ହୋଟେଲ ରହିଛି, ଏ ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଚଢ଼ଉ କରିଛି। ଆମେ ଖବର ପାଇ ଆମେ ଆସି ଯାହାଠି ଦେଖିଲୁ ଏବଂ ଯାହା ଶୁଣିବାକୁ ପାଇଲୁ ଯେ ଏଠି କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ ପ୍ରାୟ ଶୁଣାଯାଉଛି ଯେ ବାଂଲାଦେଶୀ, ଏଠି ଦାମୀ କାର ସବୁ ଲାଗିଛି, ୱେଷ୍ଟବେଙ୍ଗଲ ନମ୍ବର ରହିଛି, ସେମାନେ ଏଠି ଆସିକି ରହୁଥିଲେ। ପୋଲିସ ତାଙ୍କୁ ଚଢ଼ଉ କରିଛି ଏବଂ ଯାହା ଜାଣିବାକୁ ପାଇଲୁ ଯେ ପୋଲିସ ତା ତରଫରୁ ଆସି ଜାଣିକି ଚଢ଼ଉ କରିନାହିଁ। ସାଧାରଣ ଲୋକ ଏମାନଙ୍କ ଗତିବିଧି ଉପରେ ସନ୍ଦେହ କରି ପୋଲିସକୁ ଖବର ଦେବାରୁ ପୋଲିସ ଆସି ଚଢ଼ଉ କଲା। ଯାହା ଶୁଣାଯାଉଛି, 30 ଜଣ ଲୋକଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ନେଇଛି ତାଙ୍କୁ। ଏବଂ ତାଙ୍କୁ କ'ଣ ପାଇଁ ସେମାନେ ଏଠି ଲୋକ ରହୁଥିଲେ, ଆଉ ଅନ୍ୟାନ୍ୟ ଜାଗାରେ ତାଙ୍କର ଲୋକ ସହଯୋଗୀମାନେ ଅଛନ୍ତି କି କ'ଣ, ଆମେ ବର୍ତ୍ତମାନ ଆଜ୍ଞା ଗୋଟେ ଆତଙ୍କିତ ଅବସ୍ଥାରେ ଅଛୁ ଯେ ଏତେ ଲୋକ କ'ଣ ପାଇଁ କଟକ ସହରକୁ ଆସିଥିଲେ। କାଳୀ ପୂଜା ଭସାଣି ରହିଛି। ଆପଣ ନିଜେ ଦେଖନ୍ତୁ, ଗତ ଦଶହରା ସମୟରେ ଯେଉଁଭଳି ଭାବରେ କଟକ ସହର ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯାହା ହଉ ତାକୁ ଆମ ମୁରବୀମାନେ, ପୋଲିସ ପ୍ରଶାସନ ଲାଗି ଆମେ ସବୁ ତାକୁ ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳକୁ ପୁଣି ଆଜି ଯେଉଁ ଘଟଣା ଘଟିଛି, ଇଏ ତ କଟକ ସହରରେ ଆତଙ୍କ ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ପିଲା ଛୁଆ ଧରି ଭସାଣିରେ ଯିବୁ କି ନାହିଁ, ଇଏ ଗୋଟେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଇଛୁ। କଟକ ସହର ଗୋଟେ ଶାନ୍ତ କଟକ ସହରକୁ ଅଶାନ୍ତ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି ବୋଲି ମୁଁ ଯାହା ଭାବୁଛି।
କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।